ପହଞ୍ଚିଗଲେ ବାରିପଦା। ଉପରକୁ ଚଢ଼ି ଯାଇଛି ଭାଇଙ୍କ ଗାଡ଼ି ଉପରକୁ। ତ ସେ କେମିତି ବାନ୍ଧୁଛନ୍ତି ଇଏ ଦେଖ, ଏମିତି ବାନ୍ଧିକି ନିଅନ୍ତି ଗାଇଜ୍ ଗାଡ଼ିରେ ସାଇକେଲ।
ବର୍ତ୍ତମାନ ଏଇନା ମୁଁ ଗାଧେଇଲି, ତ ଏମିତି କିଛି ତ ମୁକେ
ଏଇଟା ଦେଖ ଦାଦି, ସୂର୍ଯ୍ୟ, ମନୀଷା ରୋଡ ପାଖରେ ଅଛୁ ଆଉ ଆସିବ ଲାଗୁଛି ଟ୍ରେନ୍। ଆଉ ସମସ୍ତେ କିଛି ଦେଖାଯାଉନି। ମୁଁ ଭାବୁଛି ଟିକେ ହାୱା ଫାୱା ମାରିବ, ଟିକେ ଥଣ୍ଡା ଲାଗିବ, ଟିକେ ରହିବା। ବର୍ଷା ହେବ ଭାବିକି ମୁଁ ପଳେଇ ଆସିଲି ଗାଇଜ୍। ଆଉ ଏତେ ବର୍ଷା, ପୁରା ଭିଜିଗଲି। ବସଷ୍ଟାଣ୍ଡ ସାମ୍ନା।
ଆଣ୍ଡ ସମସ୍ତଙ୍କୁ ନମସ୍ତେ ଆଣ୍ଡ ହର ହର ମହାଦେବ। ତ ଗାଇଜ୍, ପୁଣି ଥରେ ନେଇକି ଆସିଛି ନୂଆ ବ୍ଲଗ୍। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ବ୍ଲଗ୍କୁ ଏକ୍ସପ୍ଲୋର କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏଇନା ମୁଁ ଅଛି ମାମୁଁ ଘରେ। ତ ଗାଇଜ୍, ତ ଆଜି ଆମେ ଯିବା ଘରକୁ, କୁଆଡ଼େ ନା ବାରିପଦାକୁ ଯିବା ଆମେ। ତ ବାହାରିବା ଆଉ କିଛି ଡେରି ପରେ ଆମେ ବାହାରିବା। ଜଷ୍ଟ ନା ମୁଁ ଟିକେ ଆସିଛି ଏପଟକୁ ଛାତ ଉପରକୁ, କାହିଁକିନା ମୁଁ ବ୍ଲଗ୍ ଅପଲୋଡ଼ କରିବାର ଅଛି ଗାଇଜ୍। ଏଇ ଆଇପ୍ୟାଡ଼୍ରେ ଅପଲୋଡ଼ କରୁଛି, ଇଏ ହଟସ୍ପଟ୍ କରିକି ଖୁସପୁର ଆଇପ୍ୟାଡ଼୍ରେ। ତ ଖୁସପୁର ଆଇପ୍ୟାଡ଼୍ରେ ଗାଇଜ୍ ହଟସ୍ପଟ୍ କରିକି ଅପଲୋଡ଼ କରିଛି, ଲେକିନ୍ ଡାଟା ସରିଗଲା ଏଟାରେ। ଆଉ ମୋ ତ ପୁରା ନେଟୱାର୍କ ଟିକେ ବୋଲି ପାଉନି। ତ ମୁଁ ଭାବୁଛି ଆମକୁ ଯିବାକୁ ପଡ଼ିବ, କାହିଁକିନା ନେଟୱାର୍କ ଟିକେ ବୋଲି ପାଉନି। ତ ପୁରା ପ୍ରୋବ୍ଲେମ୍ ରହୁଛି ଗାଇଜ୍ ନେଟୱାର୍କ। ଏୟାରଟେଲ୍ ତ ଟୋଟାଲ୍ ପାଉନି, ଜିଓ ବୋଧେ। ତ ଆମେ ଯିବା କିଛି ଦିନ ପରେ। ଏଇନା ଜଷ୍ଟ ଗାଧିବା, ତାପରେ ଖାଇବା, ତାପରେ ବାହାରିବା ଗାଇଜ୍। ଆମେ ଆଉ ସାଇକେଲ ନେଇକି ଯିବା। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଏଇନା ଜଷ୍ଟ ମର୍ଣ୍ଣିଂ ହେଇଛି, ଏପଟେ ସୂରଜ ବାହାରିଛି। ତ ଯିବା ଗାଇଜ୍, ବାହାରିବା ଆଉ କିଛି ଡେରି ପରେ, ଖାଇବା, ତାପରେ ବାହାରିବା। ତ ହେ ଗାଇଜ୍, ବର୍ତ୍ତମାନ ଏଇନା ମୁଁ ଗାଧେଇଲି। ତ ଏମିତି କିଛି ତ ମୋତେ କୁହାଯାଇଥିଲା ଚୁଟି କାଟିବା ପାଇଁ, ମୁଁ କାଟିନି। ତ ଦେଖିବା ଗାଇଜ୍, ବାରିପଦା ଯିବା, ସେପଟେ କାଟିବା ଗାଇଜ୍। ଏଇନା ଭାତ ଖାଇବା, ତାପରେ ସାଇକେଲ ବାହାରିବା, ତାପରେ ଯିବା। ତ ରେଡ଼ି ହେଇଛି ମୁଁ ବି। ଏ ଡ୍ରେସ୍ଟା ପିନ୍ଧିବାନି, ଆଉ ଗୋଟେ ପିନ୍ଧିବା। ତ ଏଇଟା ଖାଲି ଜଷ୍ଟ ଏଇନା ପିନ୍ଧିଛି। ତ ଯିବା। ଜଷ୍ଟ ମୁଁ ଗାଧେଇଲି। ଆଉ ଇଏ ଦେଖ ମ୍ୟାଗି,
ଲମ୍ବା ଲମ୍ବା ମ୍ୟାଗି। ତ ଆମେ ଖାଉଛୁ। ତ ଖୁସି ଧରିଛନ୍ ମୋବାଇଲ। ତ ଆମେ ଇଆଡ଼େ ଅଛୁ, ଖାଉଛୁ ସମସ୍ତେ। ଏଇଟା ଦେଖ ଦାଦି, ସୂର୍ଯ୍ୟ, ମନୀଷା, ଓ ଦେଖ ମନୀଷା। ଆରେ ହସ ଟିକେ। मैगी वो जो जमीन से निकलते हैं वो वाला हम खा रहे हैं।
ଏଇନା ଜଷ୍ଟ ମ୍ୟାଗି ଖାଇଲୁ, ତାପରେ ଏଇନା ମୁଁ ଭାତ ଖାଉଛି, କାହିଁକିନା ବେଶୀ ଦୂରକୁ ଯାଉଛି, ତ ଭାତ ଖାଇକି ଯିବା। ଇଏ ଦେଖ, ଆଉ ଏଇଟା ଆଳୁ ଆଉ ସୋୟାବଡ଼ି ଖାଉଛି ଗାଇଜ୍। ଖାଇବା ଆରାମସେ, ତାପରେ ବାହାରିବା। ରେଡ଼ି ହେଇଛି। ତ ଏଇନା ଜଷ୍ଟ ଭାତ ଖାଇଲି, ତାପରେ ଏଇନା ବାହାରିଛି। ତ ଦୋସ୍ତ, ଜଲ୍ଦି ଯିବା। ଆମେ ଏଇନା ଯିବା, ଏଠୁ ଯିବା ମେନ୍ ରୋଡ଼ ପାଖକୁ। ତ ଯେଉଁଠିକି ବସ୍ ଆସିବ, ଶିମିଳା ପାଖକୁ ଯିବା। ସେଇଠୁ ଲୋଡ଼୍ କରିବା ପାଇଁ କହିବା, ଦେଖିବା ଲୋଡ଼୍ ହେବ ତ ଭଲ କଥା, ନହେଲେ ଚଲେଇକି ଯିବାକୁ ପଡ଼ିବ। ତ ପମ୍ପ ବି ନାହିଁ ସାଇକେଲରେ। ତ ଏତେ ଦିନ ଘରେ ଥିଲା, ତ କେହି ଚଲାଉନଥିଲେ। ଆଜି ବାହାରିଛି ସାଇକେଲକୁ ନେବା ଗାଇଜ୍। ଆଉ ଆମର ସେଠି ସାଇକେଲ ତ ନାହିଁ, ନେବାକୁ ପଡ଼ିବ। ତ ଏଇନା ଯିବା ଆମେ ଶିମିଳା ପାଖକୁ, ଆମର ମେନ୍ ରୋଡ଼ ପାଖକୁ। ସେଇଠୁ ଲୋଡ଼୍ କରିବା, ପିକଅପ୍ରେ ଲୋଡ଼୍ କରିବା, ତାପରେ ବାରିପଦାରେ ଚଲେଇ ଚଲେଇ ଯିବା। ତ ଯିବା ଗାଇଜ୍, ଜଲ୍ଦି ସାଇକେଲ ବାହାରିବା, ଯିବା। ଆଉ ମୁଁ ପୁରା ରେଡ଼ି ହେଇ କରିଛି। ଆଉ ଯଦି ଆଉ ଟିକେରେ ବାହାରିବେ, ପୁରା ଖରା ହେଇଯିବ। ଜଲ୍ଦି ବାହାରିବା। Bye bye, bye bye. Cycle ବାହାରେଇଲି। ଚଲୋ ଖୁସି, bye bye, bye bye, bye bye. ମୁଁ ପହଞ୍ଚିଛି ଆମର ଗୁଲେଇ ପାଖକୁ। ତ ଏଇଟା ଦେଖିବା, ସାଇକେଲ ଲୋଡ଼ କରିଛନ୍ତି ଗାଇଜ୍। ସାଇକେଲ ଲୋଡ଼ ହେବ ଯଦି ନେବା। ଆଉ ନା ଛାଡ଼ିବ କି ନା ତ ନାହିଁ, ମୋର ସାଇକେଲ ନେବାର ଅଛି। ହେବ ଗାଇଜ୍, ଦୌଡ଼ ବାହାରିଗଲେ। ଏଇନା ଆମର ସାଇକେଲ ଲୋଡ଼ ହେବ ନା ଉପରେ ଲୋଡ଼ ହେବ ଗାଇଜ୍। ଏମିତି ମୁଁ ଏଇନା ଗାଡ଼ି ଉପରକୁ ଚଢ଼ି ଯାଇଛି, ଭାଇଙ୍କ ଗାଡ଼ି ଉପରକୁ। ତ ସେ କେମିତି ବାନ୍ଧୁଛନ୍ତି ଇଏ ଦେଖ, ଏମିତି ବାନ୍ଧିକି ନିଅନ୍ତି ଗାଇଜ୍ ଗାଡ଼ିରେ ସାଇକେଲ। ଫାଇନାଲି ଆମର ସାଇକେଲ ବାନ୍ଧିବା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଗାଇଜ୍, ଏମିତି ବାନ୍ଧିଦେଲେ ଆମର ଭାଇ, ଭଲ ହେଲା ଗାଇଜ୍ ବାନ୍ଧିଦେଲେ। ତ ଏମିତି ବାନ୍ଧାଯାଏ ଗାଇଜ୍ ଗାଡ଼ିରେ। ମୁଁ ଭାବୁଥିଲି ନେଇ ହେବନି, ତ ଭଲ ହେଲା ଗାଇଜ୍ ନେଉଛନ୍ତି। ସିଟ୍ଟା ଖୋଲିଗଲା, ସିଟ୍ଟାକୁ ରଖାହେଇଛି ତ ତଳେ, ସେଇଟାକୁ ଉପରେ ଛାଡ଼ା ଯାଏନି, କାହିଁକିନା ସେଟା ଖୋଲିଯାଏ। ତ ସେଥିପାଇଁ ଆମେ ତଳେ ରଖାଯାଇ ଉଠେଇଛନ୍ତି ଭାଇ। ତ ଗାଇଜ୍, ଆମର ଆଉ ଗୋଟେ ବସ୍ ଆସିବାର ଅଛି, ଲକ୍ଷ୍ମୀ ବସ୍। ତ ସେଇଟା କିଛି କଷ୍ଟମର ଆସନ୍ତି, ଖାଲି ଖାଲି ତ ଗାଡ଼ି ଯାଇହେବନି ଯେତେ ଦୂରକୁ। ତ ଆମର।
ଆମର ବସ୍ ଆସିବ, ତାପରେ କଷ୍ଟମର ବି କିଛି ଆସିନି, ତାପରେ ଯିବା ଗାଇସ୍। ତ ହେଇ ଗାଇସ୍, ଏଇନା ଆମେ ବସିଛୁ ଗାଡ଼ିରେ। ତ ଏଇନା ଆମେ ଯାଉଛୁ, ଏଇନା ବାଙ୍ଗିରିପୋଷି ଯିବା, ତାପରେ ବାଙ୍ଗିରିପୋଷିରୁ ଆସିବା, ତାପରେ ବାରିପଦା ଯିବା ଗାଇସ୍। ବସି ଭିଉ ବହୁତ ଭଲ ଥାଏ ଗାଇସ୍। ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ ଗାଇସ୍। ତ ଏଇନା ଯାଉଛି ଏଇନା ବାଙ୍ଗିରିପୋଷି, ତାପରେ ବାଙ୍ଗିରିପୋଷିରୁ ବାରିପଦା ଗାଇସ୍। ଆମର ଭାଇ ଗାଡ଼ି ଚଲାଉଛନ୍ତି। ଆମେ ବାଙ୍ଗିରିପୋଷିରେ ଅଛୁ। ଆଉ ଗୋଟେ ଜିନିଷ ଦେଖୁଛି ଗାଇସ୍, ଯେଉଁଠି ଆମର ଟେନ୍ ବୋର୍ଡ଼ ପଡ଼ିଥିଲା, ଯେଉଁ ଏଇଠି ଆମର ଟେନ୍ ବୋର୍ଡ଼ ପଡ଼ିଥିଲା। ବହୁତ ବଡ଼ ଅଛି ସ୍କୁଲଟା। ଯିବା ଆଉ କିଛି ସମୟ ପରେ ଯିବା ବାରିପଦା। ଫାଇନାଲି ପହଞ୍ଚିଗଲେ ବାରିପଦା। ପୁରା ଲୋଡ଼ ହେଇକି ଆସିଛି ଗାଇସ୍। ଭାବୁଥିଲି ଆସିବନି ବୋଧେ, ତ ଭଲ ହେଲା ଗାଇସ୍, ଆଣିଲେ ଲୋଡ଼ ହେଇକି ପୁରା। ତ ଗାଇସ୍, ଏଇନା ମୁଁ ପହଞ୍ଚିଲି। 9ଟା ବେଳକୁ ଆସିଥିଲୁ, 10ଟା ହେଇଗଲା ପହଞ୍ଚିଲୁ। ତ ବହୁତ ଭଲ ଲାଗିଲା ଗାଇସ୍, ସାଇକେଲ ଆଣିକି ଆସିଥିଲୁ। ତ ନା ଆମେ ଯିବା। ଇଏ ଦେଖ, ବସ୍ ଷ୍ଟାଣ୍ଡକୁ ପହଞ୍ଚିଛି, ଜଷ୍ଟ ବସ୍ ଷ୍ଟାଣ୍ଡର ଟିକେ ଆଗରେ ଅଛି। ଏଇନା ଯିବା ଗାଇସ୍ ରୁମ୍କୁ। ଆଉ ଏତେ ଭିଡ଼ ଅଛି ଆଜି, ତ ପୁରା ଟ୍ରାଫିକ୍ ପୁରା ଜାମ୍ ଅଛି ଗାଇସ୍। ଏଇନା ଚଲେଇକି ଯିବା ଆରାମସେ। ଆଉ ପମ୍ପ ବି ନାହିଁ ସାଇକେଲରେ, ତ ପମ୍ପ କରିବାକୁ ପଡ଼ିବ। ତ ଯିବା। ଗାଇସ୍, ଏଇନା ଆମେ ରେଲୱେ ରୋଡ଼ ପାଖରେ ଅଛୁ ଆଉ ଆସିବ ଲାଗୁଛି ଟ୍ରେନ୍। ଆଉ ସମସ୍ତେ ଠିଆ ହେଇଛନ୍ତି ସେପଟ ସାଇଡ଼୍, ଆଉ ଆମେ ଏପଟ ସାଇଡ଼୍ ଠିଆ ହେଇଛୁ ପୁରା ଗରମରେ। ଦେଖିବା ଗାଇସ୍, ସବୁଦିନ ଦେଖିବାକୁ ମନ ଏ ଟାଇମ୍ରେ ଟ୍ରେନ୍କୁ, ତ ଆଜି ପହଞ୍ଚିଛି ସେଇ ଟାଇମ୍ରେ ଦେଖିବା। ଟ୍ରେନ୍ ପହଞ୍ଚିନି ଆଉ ଖରାରେ ସମସ୍ତେ ଠିଆ ହେଇଛନ୍ତି। ଆଉ ଇଏ ଦେଖ, କେମିତି ଚାହୁଁଛନ୍ତି ଖରାରେ। ଆସିବ ଗାଇସ୍ ଟ୍ରେନ୍। ଆଉ ମୁଁ ତ ପୁରା ଭିଜିଗଲି ଗରମରେ। ମୁଁ ନାହିଁ, ସମସ୍ତେ ଭିଜିଗଲେ ଗରମରେ। ତ ଗରମ ଲାଗୁଛି ସମସ୍ତଙ୍କୁ ହିଁ। ଦେଖିବା କେତେଟା ବେଳକୁ ପହଞ୍ଚୁଛି ଟ୍ରେନ୍। ଜଲ୍ଦି ଆସୁନି ଗାଇସ୍, ସମସ୍ତେ ଠିଆ ହେଇଛନ୍ତି ପୁରା ଖରାରେ। ଫାଇନାଲି ଟ୍ରେନ୍ କ୍ରସ୍ କରିଲା, ତ ଆମେ ବି କ୍ରସ୍ କରିବା। ଗାଇସ୍, ମୁଁ ଉଲ୍ଟା ସାଇଡ଼୍ରେ କ୍ରସ୍ କରିଲି, ତ ମୋତେ ସେ ସାଇଡ଼୍ ଯିବାର ଥିଲା। ଇଏ ଦେଖ, ତ ମୁଁ ଫାର୍ଷ୍ଟ ଟାଇମ୍ କ୍ରସ୍ କରୁଛି, ମୁଁ ଜାଣିପାରିଲିନି ଗାଇସ୍, ବହୁତ ଭିଡ଼। ମୁଁ ଏଇନା ଟିକେ ସାଇଡ଼୍ରେ ଠିଆ ହେଇଗଲି ଆଉ ମୁଁ ଭାବୁଛି କେତେବେଳେ ଗାଡ଼ି ପୁରା ଖାଲି ହେବ। ଗାଡ଼ି ପୁରା ଲାଇନ୍ ହେଇକରି ଆସୁଛି ଆଉ ଖାଲି ବି ହେଉନି, ତ ପୁରା ଏକା ସହିତ ଆସୁଛି। ଟିକେ ଟିକେ ହାଲକା ଖାଲି ହେଇଗଲା। ଆମକୁ ସେପଟ ସାଇଡ଼୍ ରୋଡ଼ କ୍ରସ୍ କରିବାକୁ ପଡ଼ିବ। ଯେବେ ଠିଆ ହେବା, ଆହୁରି ଆହୁରି ଗାଡ଼ି ଆସୁଛି। ସେମିତି ହେଲେ କ୍ରସ୍ କରିବାକୁ ପଡ଼ିବ ଗାଡ଼ି। ପହଞ୍ଚିଗଲି ଘରେ ଆଉ ଏତେ ଜୋରସୋର ଖରା। ଇଏ ଦେଖ, ଯିବା ଗାଈ ଭିତରକୁ। ଯେମିତି ଲାଗୁଛି ମୁଁ ଗରମ ପାଣିରେ ଗାଧେଇ ଗଲି ଗାଇସ୍। ତ ଚେଞ୍ଜ କରିବାକୁ ପଡ଼ିବ ଗାଇସ୍। ତାକୁ ମୁଁ ସାଇଡ଼୍ ରଖିଦେଲି। ଏଇନା ଜଷ୍ଟ ପହଞ୍ଚିଥିଲି ମୁଁ, 10ଟା ବେଳକୁ ପହଞ୍ଚିଥିଲି। ଆଉ ଏତେ ଜୋରସୋର ଗରମ ଲାଗିଲା ଗାଇସ୍, କୁହନି। ଏଇନା ଜଷ୍ଟ ରେଷ୍ଟ କରିକି ମୁଁ ଏଇନା ଗାଧେଇ ବୋଲି, ତ ଗାଧେଇ ଦେବା ଗାଇସ୍, ଫ୍ରେଶ୍ ହେଇଯିବା। ମୁଁ ଗାଧେଇଥିଲି, ତ ପୁଣି ଥରେ ଗାଧେଇବେ ଗାଇସ୍, ଗରମରେ ଭଲ ଲାଗୁନି। ଏଇନା ହେଉଛି ଟାଇମ୍ 2ଟା। ତ ଜଷ୍ଟ ମୁଁ ଏଇନା ଗାଧେଇକି ବସିଥିଲି, ତ କିଛି ସର୍ଟ ବଗେରା ଏଡ଼ିଟ୍ କରୁଥିଲି ବ୍ଲଗ୍ ଗୁଡ଼ା। ତ ଗାଇସ୍, ପରଦିନଠୁ ଭଲସେ ଅପଲୋଡ଼ ବି କରିନି, କାହିଁକିନା ସେପଟେ ନେଟୱାର୍କ ଟିକେ ବୋଲି ପାଏନି ଗାଇସ୍। ଜିଓ ପାଏ ଟିକେ ହାଲକା ହାଲକା ପାଏ, ଏୟାରଟେଲ୍ଟା ପୁରା କାଟ ହେଇଗଲା ଗାଇସ୍। ତ ସେଥିପାଇଁ ଗାଇସ୍ କିଛି ଏଇନା ଅପଲୋଡ଼ କରିଦେଲି, ତ ଦେଖନ୍ତୁ ଯାଇକି। ତ ଏଇନା ଆମେ ଭାତ ଖାଇବା ଗାଇସ୍। ଆଉ ଖରା ପୁରା ଜୋରସୋର ହେଇଛି। ଆଉ ଡାଲି ଆଉ ଇଏ ଅଣ୍ଡା। ଆମେ ଅଣ୍ଡା ଖାଇବାନି, ଆମେ ଡାଲି ଖାଇବା। ତ ଗାଇସ୍, ଚଲୋ ଖାଇବା ଜଲ୍ଦି। ରୁମ୍କୁ ନେଇକି ଖାଇବାକୁ ପଡ଼ିବ, କାହିଁକିନା ବହୁତ ଜୋରସୋର ଗରମ ଲାଗୁଛି ଗାଇଡ଼ ଏପଟକୁ। ତ ଗାଇସ୍, ଏଇନା ମୁଁ ବାଢ଼ିକି ଆଣିଛି, ତ ଖାଉଛି। ଇଏ ଦେଖ, ଡାଲମା, ଡାଲି ଗାଇସ୍, ଡାଲି। ଆଉ ସେଇଟା ହେଉଛି ଲେମ୍ବୁ, ଏଇଟା ଲଙ୍କା ଆଉ ଏଇଟା ହେଉଛି ପିଆଜ। ଭାତ ଖାଇଲୁ। ଆଉ ଏତେ ଜୋରସୋର ଗରମ ଗାଇସ୍, ମୋର ପାଣି ଇଏ ଭାତ ବି ଗରମ, ପାଣି ବି ଗରମ, ସବୁ ଗରମ, ତ ଘର ବି ଗରମ। ଖରା ବହୁତ ଜୋରସୋର। ଆଉ ଆଣ୍ଟି ବାହାରେ ବସିଛନ୍, ଖରା ଲାଗୁଛି ସେମାନଙ୍କୁ, ତ ଗରମ ଲାଗୁଛି। ବାହାରେ ଟିକେ ଭଲ ଲାଗୁଛି, ଟିକେ ଚାଲାବୁଲା କରିଲେ ଟିକେ ଭଲ ଲାଗୁଛି। ଆଉ ହାୱା ବି ଆସୁଛି ଥଣ୍ଡା ଥଣ୍ଡା ଟିକେ ହାଲକା ହାଲକା। ଭିତରେ ତ ପୁରା ହାୱା ବି ବାଜୁନି, ଟିକେ ବୋଲି ବାଜୁନି। ଯଦି ଫ୍ୟାନ୍ ଚାଲୁଛି, ଉପରୁ ଏଜବେଷ୍ଟରୁ ପୁରା ଗରମ ହାୱା ଟାଣିକି ଆଣିକି ଦେଉଛି ଗାଇଜ୍। ବାହାରେ ଟିକେ ଭଲ ଲାଗୁଛି, ଟିକେ ହାଲକା ସେ ଭଲ ଲାଗୁଛି କିଛି। ତ ଗାଇଜ୍, ଏଇନେ ଜଷ୍ଟ ଭାତ ଖାଇଲୁ, ତ ଦେଖା ହେବା, ବାଏ ବାଏ। ତ ମୁଁ ଏଇନା ବର୍ତ୍ତମାନ ବଜାର ଆଡ଼କୁ ଯିବା ପାଇଁ ବାହାରିଛି। ତ ସଭିକୁ ଗୁଡ଼୍ ଇଭିନିଂ। ତ ଏଇନା ବର୍ତ୍ତମାନ ଯିବା। ଆଉ ବର୍ଷା ଆସୁଛି ଗାଇଜ୍, ଏପଟୁ ବର୍ଷା ଆସୁଛି ଆଉ ଏପଟେ ସନସେଟ୍ ହୁଏ। ଗୋଟେ ସାଇକେଲକୁ ବାହାରିଛି, ତ ଯିବା ଏଇନା, ଦେଖିବା କେଉଁ ପଟକୁ ଯିବା। ବର୍ଷା ତ ଆସିବ ଏମିତି ଲାଗୁଛି। ଆସି ସାଇକେଲ ପମ୍ପ କରୁଛି ଆଉ ଏତେ ଜୋରସୋର ଗାଇଜ୍ ହାୱା ଆସୁଛି। ଇଏ ଦେଖ, ବାହାର ପଟକୁ ଆସିଥିଲି, ବାହାରୁ ବୁଲି ଆସିବା କହିକି। ଆଉ ଗାଇଜ୍, ଏଇନା ବର୍ଷା ଆସୁଛି। ମୁଁ ଜଷ୍ଟ ଏଇନା ପମ୍ପ କରି ଆସିଲି ଏପଟକୁ, ତ ବର୍ଷା ପୁରା ଜୋରସୋର। ଦେଖିବା, ବର୍ଷା ଯଦି ଆସିବ ଯିବା, ତାହେଲେ ଏଇ ଜାଗାରେ ହିଁ ବର୍ଷା ହେବ ଲାଗୁଛି। ଯିବା ଘରକୁ। ଦେଖ, କିଛି ଦେଖାଯାଉନି। ମୁଁ ଭାବୁଛି ଟିକେ ହାୱା ଫାୱା ମାରିବ, ଟିକେ ଥଣ୍ଡା ଲାଗିବ, ଟିକେ ରହିବା ମୁଁ ଭାବୁଛି, ଆଉ ସେଥିପାଇଁ ଏପଟେ ଠିଆ ହେଇଛି ଟିକେ। ବସଷ୍ଟାଣ୍ଡ ପାଖରେ ଅଛି। ଆଉ ଏତେ ଜୋରସୋର ବର୍ଷା ହେଲା ଆସିବା ସମୟରେ, ମୁଁ ଭାବୁଥିଲି ଆସିବାନି ଏପଟକୁ, ତାପରେ ବର୍ଷା ହେବନି ଭାବିକି ମୁଁ ପଳେଇ ଆସିଲି ଗାଇଜ୍। ଆଉ ଏତେ ବର୍ଷା, ପୁରା ଭିଜିଗଲି। ବସଷ୍ଟାଣ୍ଡ ସାମ୍ନା ଏମିତି କିଛି ଦେଖାଯାଉଛି ବର୍ଷାରେ ଗାଇଜ୍। ଆହୁରି ହାଲକା ହାଲକା ବର୍ଷା ହେଉଛି, ଦେଖିବା କେମିତି ବର୍ଷା ହେବ ଗାଇଜ୍, ନହେଲେ ଯିବାକୁ ପଡ଼ିବ। ମୁଁ ବର୍ଷା ଆଉ ଛାଡ଼ିବନି, ହାଲକା ହାଲକା ବର୍ଷା ହେଉଛି, ତ ଯିବା ଗାଇଜ୍, ପୁଣି ଥରେ ବର୍ଷା ଆସିପାରେ। ଆସିଥିଲି ତ ଏଇ ହେଡ଼ଫୋନ୍ ନେବା ପାଇଁ। ମୁଁ ଆଗ ଥର ବି ଆସିଥିଲି, ତାପରେ ମୁଁ ଘର ଆଡ଼କୁ ପଳେଇଲି, ତ ଜଲ୍ଦିରେ ପଳେଇଲି, ତ ସେଥିପାଇଁ ମୁଁ କିଣିପାରିଲିନି। ତ ଏଇନା ପୁଣି ଥରେ ଆସିଛି, ଏଇନା କିଣିକି ନେଲେ। ଆଉ ବର୍ଷା ପୁରା ଭିଜି ଯାଇଛି ଗାଇଜ୍, ଆମକୁ ଘରେ ଯାଇକି ଚେଞ୍ଜ କରିବାକୁ ପଡ଼ିବ। ଅନ୍ଧାର ହେଇଗଲା ଟିକେ। ଇଏ ଦେଖ ଦୋକାନ, ଯିବା ଗାଇଜ୍। ତ ଏଇନା ଲାଇନ୍ ଆସିଥିଲା, ମୁଁ ଫ୍ରେଶ୍ ହେଇଗଲା ଏଇନା ଜଷ୍ଟ। ତାପରେ ମୁଁ ବିସ୍କୁଟ୍ ଖାଉଛି, ବିସ୍କୁଟ୍କୁ ରଖିଛି। ଇଏ ଦେଖ, ଏତିକି ବିସ୍କୁଟ୍ ମୋର ଆଣ୍ଟି ଆସିଥିଲେ ତ ଆଣିକି ଆସିଥିଲେ, ତ ବଡ଼ ଆଣ୍ଟି। ତ ମୁଁ ଏଇନା ଖାଉଛି। ଆଉ ଲାଇନ୍ ପଳେଇଲେ ଗାଇଜ୍, ତ ଏଇନା ଅନ୍ଧାରରେ ଝାଡ଼ୁ ବି କରିହେବନି ଆଉ କାମ ବି କରିହେବନି, ରୋଷେଇ ଫୋଷେଇ। ତ ଲାଇନ୍ ଆସୁ, ତାପରେ ଦେଖିବେ ଗାଇଜ୍।
ବର୍ତ୍ତମାନ ଏଇନା ଲାଇନ୍ ଆସିଲା, କିଛି ପରେ ଆସିଛି। ତାପରେ ମୁଁ ଆଳୁ ଭଜା କରିଲି, ତାପରେ ଏଇନା ମୁଁ ଖାଉଛି ଗାଇଜ୍। ଇଏ ପଖାଳ, ଇଏ ସକାଳ ଡାଲି ତରକାରୀ ଆଉ ଗୋଟେ ଆଳୁ ଭଜା, ତ ଇଏ ସବୁ କରିକି ଖାଉଛି ଗାଇଜ୍। ପଖାଳ ତ ସକାଳୁ ଥିଲା, ଆହୁରି ଅଛି ହାଲକା ସା, ଆଉ କିଛି ମୁଁ ଆଣିଛି, ତ ଖାଇବା ଗାଇଜ୍, ତାପରେ ଦେଖାହେବା।
ଏଇନା ମୁଁ ଜଷ୍ଟ ଭାତ ଖାଇଲି, ତାପରେ ମୁଁ ଜଷ୍ଟ ବାହାରେ ଯାଇ ବସିକି, ତାପରେ ମୁଁ କିଛି ସମୟ ବସିକି ଏଇନା ଯାଇଥିଲି, ଗେଟ୍କୁ ବନ୍ଦ କରିକି ଆସିଲି ଏଇନା ଜଷ୍ଟ। ତ ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ଏମିତି ହିଁ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଉମିଦ କରୁଛି ଗାଇଜ୍, ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ପ୍ୟାର ସେ ଗୋଟେ ଲାଇକ୍ କରି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଗାଇଜ୍। ଏମିତି ହିଁ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you for watching, bye.